Considering the current situation, easing COVID-19 lockdown measures is essential for livelihood of people. Directorate of Medical Education and Training or DMET Chief CBK Mohanty on Wednesday said that easing of lockdown should be done in a phased manner. According to the DMET chief, the decision on easing or continuation of lockdown measures in different parts of the state will be taken by the government after careful evaluation.
ପରିସ୍ଥିତିକୁ ଦେଖିଲେ କୋହଳର ମାନେ ନିଶ୍ଚିତ ଭାବରେ କୋହଳର ଆବଶ୍ୟକତା ଅଛି, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା ନିଭାଇବେ। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ ଆମେ ଯଦି କୋହଳ କରିଦେବା, ଫେର ଲୋକମାନେ ଅମାନିଆ ହେଇକି ବାହାରେ ବୁଲିବେ, ଭିଡ଼ଭାଡ଼ କରିବେ, ତେଣୁ ଏଥିରୁ ଫେର ସଂକ୍ରମଣ ହେଇପାରେ। ଯେତେବେଳେ ଯେଉଁ ଏପିଡେମିକ୍ସ ବା ପାଣ୍ଡେମିକ୍ ଷ୍ଟଡି କରନ୍ତୁ, ଯେତେବେଳେ ହେଇଛି ତାପରେ ଗୋଟେ ସର୍ଜ ହେଇଛି, ଛୋଟ ହଉ ବଡ଼ ହଉ ସର୍ଜ ହେଇଛି। ତେଣୁ ଆମେ କାହିଁକି ସେଇଟାକୁ ଆଶା କରିବା? ତେଣୁ କୋହଳଟା ପରିସ୍ଥିତିକୁ ତର୍ଜମା କରିକି ଯେଉଁଟା ଆବଶ୍ୟକ ସେଇଟା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଯେଉଁଠିକି ଆବଶ୍ୟକ ସେଠି କଟକଣା ଜାହିର ରହିବ, କାରଣ କଟକଣା ଆଉ ବଢ଼େଇବେ ମାନେ କ'ଣ ବଢ଼େଇବେ? କଟକଣା ତ ସର୍ବୋଚ୍ଚ ସ୍ତରରେ ଅଛି, ସେଇଟା ଜାହିର ରହିବ ମୁଁ କହିବି। ଆଉ ବଢ଼େଇବେ ମାନେ କ'ଣ ଲୋକମାନଙ୍କୁ ଜବରଦସ୍ତି ଘରେ ତାଲା ପକେଇକି ରଖିବେ? ସେ କଥା ନୁହଁ। ତେଣୁ ସେଇଟା ଜାହିର ରଖିବା, ଲୋକମାନଙ୍କ ଉପରେ ଆହୁରି ଆଗ୍ରେସିଭଲି ଲୋକମାନଙ୍କୁ ବୁଝେଇବା, ଆଇସି ଆକ୍ଟିଭିଟିଜ୍ କରିବା ଏବଂ ସେ ଏରିଆରେ ଟୀକାକରଣଟାକୁ ବି ଅଗ୍ରାଧିକାର ଭିତରେ ମାନେ ଗୁରୁତ୍ୱ ଦିଆଯିବ।
Bureau Report, OTV News.